ପୁଣି ତାଜା ହେଲା ଚାଉଳ କଳି। ଏଥର କିନ୍ତୁ ମାଗଣାରେ ମିଳୁଥିବା ଅନ୍ନପୂର୍ଣ୍ଣା ଚାଉଳକୁ ନେଇ କେନ୍ଦ୍ର ଉପରେ ଦୋଷ ଲଦିଛନ୍ତି ରାଜ୍ୟ ସରକାର। ଅନ୍ନପୂର୍ଣ୍ଣା ଚାଉଳ ଏବଂ ଟଙ୍କା ଦେବାରେ କେନ୍ଦ୍ର ଟାଳଟୁଳ ନୀତି ଅବଲମ୍ବନ କରୁଥିବାର ଅଭିଯୋଗ ଆଣିଛନ୍ତି। 2 ବର୍ଷର ବକେୟା ଚାଉଳ ଏବଂ ଟଙ୍କା ଦେବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ଯୋଗାଣ ସଚିବ। ଏପଟେ ଏହାକୁ ନେଇ ରାଜନୀତି ମଧ୍ୟ ତେଜିଛି। ବିଜେପି ପାଲଟା ଅଭିଯୋଗ କରିଛି ଯେ 2 ବର୍ଷ ଧରି ଅନ୍ନପୂର୍ଣ୍ଣା ଚାଉଳ ବାବଦକୁ ମିଳୁଥିବା ଟଙ୍କାର ହିସାବ ଦେଇନାହାନ୍ତି ରାଜ୍ୟ ସରକାର। ଗରିବଙ୍କ ପାଇଁ ଆସୁଥିବା ମାଗଣା ଚାଉଳ ଏବଂ ଟଙ୍କା ଉଭୟ ବାଟମାରଣା ହେଉଥିବାର ଅଭିଯୋଗ ଆଣିଛି କଂଗ୍ରେସ।
तो भारत सरकार 30-32 रुपये में खरीदा हुआ चावल सिर्फ 3 रुपये में ये गरीब के लिए पहुंचाता है, गरीब को मिले इसकी चिंता करता है।
ଟଙ୍କିକିଆ ଚାଉଳରେ ନିଜ ବ୍ରାଣ୍ଡ ଲଗାଇ ଓଡ଼ିଶା ମାଟିରେ ଏମିତି ଢଙ୍ଗରେ ହିସାବ ଦେଇଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ। ଭୋଟ ଟାଣୁଥିବା ଚାଉଳକୁ ନେଇ କେନ୍ଦ୍ର ରାଜ୍ୟ ଟଣାଓଟରା ଭିତରେ ଏବେ ପୁଣି ମାଗଣା ଚାଉଳକୁ ନେଇ ତେଜିଛି କଳି। ରାଜ୍ୟ ସରକାରଙ୍କର ଅଭିଯୋଗ, 2 ବର୍ଷ ହେଲା କେନ୍ଦ୍ର ଉଦ୍ଦେଶ୍ୟମୂଳକ ଭାବେ ଅନ୍ନପୂର୍ଣ୍ଣା ଯୋଜନାରେ ଓଡ଼ିଶାକୁ ଚାଉଳ ଦେଉନାହିଁ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ସଚିବଙ୍କୁ ରାଜ୍ୟ ଯୋଗାଣ ସଚିବ ଲେଖିଥିବା ଏ ଚିଠିକୁ ଦେଖନ୍ତୁ। ବାରମ୍ବାର ଅନୁରୋଧ ପରେ ବି କେନ୍ଦ୍ର 2016-17ର ବକେୟା ଥିବା ଶେଷ 6 ମାସ ପାଇଁ ଚାଉଳ ଦେଇଛନ୍ତି। ପ୍ରଥମ 6 ମାସ ସହ 2017-18 ବର୍ଷ ପାଇଁ ପୁରା ଚାଉଳ ଦେବାକୁ ଲେଖିଛନ୍ତି ସଚିବ। ବିନିଯୋଗ ପ୍ରମାଣପତ୍ର ଦେବା ପରେ ବି ଟଙ୍କା ମିଳୁନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ସରକାର। 2017-18 ବର୍ଷ ପାଇଁ ପୁରା ଟଙ୍କା ସହ 18-19 ବର୍ଷର ଶେଷ 6 ମାସ ପାଇଁ ମଧ୍ୟ ଟଙ୍କା ପଠାଇବାକୁ ଏଥିରେ ଅନୁରୋଧ କରିଛନ୍ତି ସଚିବ।
ଅନ୍ନପୂର୍ଣ୍ଣା ଯୋଜନାରେ ଗତ 3 ବର୍ଷ ହେଲା କେନ୍ଦ୍ର ସରକାର ଆମକୁ ଗୋଟିଏ ଗ୍ରେନ୍ ମଧ୍ୟ ଦେଉନାହାନ୍ତି। ଯେହେତୁ କେନ୍ଦ୍ର ସରକାର ଦେଉନାହାନ୍ତି, ଆମେ ନିଜ ରାଜ୍ୟ ପକ୍ଷରୁ ଆମେ ସେମାନଙ୍କୁ ଦେଉଛୁ।
ସେମାନଙ୍କୁ ଚିଠି ଲେଖା ହେଇଛି କେନ୍ଦ୍ରକୁ ଏନେଇ?
କେନ୍ଦ୍ରକୁ ବାର ବାର ଚିଠି ଲେଖିଲୁଣୁ, କିନ୍ତୁ ମୋଦି ସରକାର ମୋଟେ କାନ ଦେଉନାହାନ୍ତି କି ଦେଉନାହାନ୍ତି।
ଅନ୍ନପୂର୍ଣ୍ଣା ଯୋଜନାରେ ରାଜ୍ୟର 64,800 ହିତାଧିକାରୀଙ୍କ ପାଇଁ କେନ୍ଦ୍ର ଦୁଇଟି ପର୍ଯ୍ୟାୟରେ ବର୍ଷକୁ 7,776 ମେଟ୍ରିକ୍ ଟନ୍ ଚାଉଳ ଦିଏ। ଏହାବାଦ ଏହି ଯୋଜନା ପାଇଁ ବର୍ଷକୁ 5 କୋଟି 60 ଲକ୍ଷ ଟଙ୍କା ଅନୁଦାନ ବି ଦିଏ କେନ୍ଦ୍ର। ତେବେ ବିଜେପି ଅଭିଯୋଗ କରିଛି, 2 ବର୍ଷ ହେବ ରାଜ୍ୟ ସରକାର ଏହି ଯୋଜନାରେ ଆସୁଥିବା ଟଙ୍କା ଖର୍ଚ୍ଚର ହିସାବ ବା ୟୁସି ଦେଇନାହାନ୍ତି। କଂଗ୍ରେସ କହିଛି, ଆସୁଥିବା ଟଙ୍କା ଓ ଚାଉଳ ଉଭୟକୁ ବାଟମାରଣା କରୁଛନ୍ତି ସରକାର।
ବିଗତ 2 ବର୍ଷର ଯେଉଁ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ କେନ୍ଦ୍ର ସରକାରଙ୍କୁ ଯେଉଁ ଦେବା କଥା, ସେ କଥାକୁ ରାଜ୍ୟ ସରକାର ଦେଇନଥିଲେ। ରାଜ୍ୟ ସରକାରଙ୍କର ଅପାରଗତା ହେଉଛି ତାର ପ୍ରମୁଖ କାରଣ। ଏବଂ ଦ୍ୱିତୀୟ କଥାଟି ହେଉଛି, ହିତାଧିକାରୀ ବି ହଇରାଣ ହେଲେ। କେବଳ ରାଜ୍ୟ ସରକାରଙ୍କର ଏଇ ଯେଉଁ ଅପାରଗତା ଯୋଗୁଁ ହିତାଧିକାରୀ ବର୍ଷେ ବିଳମ୍ବରେ ତାଙ୍କର ଯେଉଁ ଆଲଟମେଣ୍ଟ ପାଇବା କଥା, ସେ ଆଲଟମେଣ୍ଟ ପାଇଲେ।
ଅନ୍ନପୂର୍ଣ୍ଣା ଚାଉଳକୁ ସମ୍ପୂର୍ଣ୍ଣ ହଡ଼ପ କରୁଛନ୍ତି ଏ ରାଜ୍ୟ ସରକାର। ତେଣୁ ତାର ୟୁଟିଲାଇଜେସନ୍ ଦେବାରେ ସେମାନେ ବିଳମ୍ବିତ କରୁଛନ୍ତି ଏବଂ ବିଳମ୍ବିତ ବହୁ କ୍ଷେତ୍ରରେ ମଧ୍ୟ ଦେବା ପାଇଁ ସମର୍ଥ ନୁହନ୍ତି। ବିଜେପି ବିଜେଡ଼ି ବିବାଦ ଭିତରେ ଗରିବ ଲୋକ ଫସୁଛନ୍ତି।
ଆଜ୍ଞା, ବୋଗସ୍ ଲିଷ୍ଟ ନାହିଁ, ତାର ଆଇଡେଣ୍ଟିଫିକେସନ୍ ହେଇଛନ୍ତି କେଉଁମାନେ ପାଇବା କଥା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ ହିଁ ସିଲେକ୍ସନ୍ ହେଇଛନ୍ତି। ଯଦି ସେମାନେ ଭାବୁଛନ୍ତି ଯେ ଏମାନେ ବେନିଫିଟ୍ ଠିକ୍ ନାହିଁ, they can inquire, no doubt is there. କାହିଁକି ୱେବସାଇଟ୍ରେ ତାଙ୍କ ନାଁ ସବୁ ଅଛି।
ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବା 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଅନ୍ନପୂର୍ଣ୍ଣା ଯୋଜନାରେ ମାସକୁ 10 କେଜି ଲେଖାଏଁ ମାଗଣା ଚାଉଳ ମିଳୁଛି। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସବୁ ହିତାଧିକାରୀଙ୍କୁ କେନ୍ଦ୍ର ସାମିଲ କରିନଥିବା ଅଭିଯୋଗରେ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆଣି 25 ଲକ୍ଷ ଲୋକଙ୍କୁ ମାସିକ 5 କେଜି ଲେଖାଏଁ ଚାଉଳ ଦେବାକୁ ଘୋଷଣା କରିଛନ୍ତି। ଏପରି ସ୍ଥିତିରେ ମାଗଣା ଚାଉଳ ଦେବାରେ କେନ୍ଦ୍ର ମୁଣ୍ଡରେ ଅବହେଳାର ଆଉ ଏକ ଅଧ୍ୟାୟ ଯୋଡ଼ିବାର ମୌକାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର। ବ୍ରହ୍ମପୁର ଅଶୋକ ବ୍ରହ୍ମାଙ୍କ ସହ ଭୁବନେଶ୍ୱର ଶାନ୍ତିଭୂଷଣ ମିଶ୍ର, ଓଟିଭି।